ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଡକାୟତି। ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଡକାୟତି ହୋଇଛି। ଘରେ ପଶି ବଡ଼ ଧରଣର ଡକାୟତି କରିଛନ୍ତି ଦୁର୍ବୃତ୍ତମାନେ ଏବଂ ସବୁଠୁ ଭିଆଇପି ଏରିଆ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ପଶି ଏ ଲୁଟ୍। ରାଜଧାନୀର ଛାତି ଉପରେ ନଗଦ ଟଙ୍କା ସହିତ ସମସ୍ତ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲୁଟ୍ ପରେ ଝରକା ବାଟ ଦେଇ ଲୁଟେରାମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବଡ଼ ଡକାୟତି। ପୂର୍ବତନ ମନ୍ତ୍ରୀ ନୟାପଲ୍ଲୀ ବାସଭବନରେ ପଶି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଭୁବନେଶ୍ୱରରେ ସବୁଠୁ ଭିଆଇପି ଅଞ୍ଚଳ ସୁରକ୍ଷିତ। ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଲେ ଏବଂ ଲୁଟ୍ ପରେ ଦ୍ୱିତୀୟ ମହଲା ଝରକା ଦେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସିସିଟିଭିରେ ଲୁଟେରାଙ୍କର ଚିତ୍ର ବି କଏଦ ହୋଇଛି। ଗୋଟେ ପଟେ ସାଧାରଣତନ୍ତ୍ର ଦିବସକୁ ନେଇକି ପୁରା ଭୁବନେଶ୍ୱର ପୁଲିସ ଛାଉଣି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ଠିକ୍ ଏଭଳି ସମୟରେ ଭିଆଇପି ଅଞ୍ଚଳରେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ହେଉଛି। ଅର୍ଥାତ୍ ପୋଲିସକୁ ଇଏ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଡକାୟତମାନେ, ଦୁର୍ବୃତ୍ତମାନେ। ଯେତେବେଳେ ସାଧାରଣତନ୍ତ୍ର ଦିବସ ଅବସରରେ ସବୁଠି ପୋଲିସ ଛାଉଣି, ଗତକାଲି ବିଳମ୍ବିତ ରାତି ଯାଏ ଚେକିଂ ବ୍ଲକିଂ କରିଛି କମିଶନରେଟ୍ ପୁଲିସ। ସେ ସମୟରେ ନୟାପଲ୍ଲୀ ସ୍ଥିତ ବାସଭବନରେ, ଯେଉଁଠି ଭିଆଇପି ଏରିଆ, ସୁରକ୍ଷା ବ୍ୟବସ୍ଥା ଉପରେ ସମସ୍ତଙ୍କର ନଜର ଥାଏ, ସେଇଠି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ ହେଉଛି, ଡକାୟତି ହେଉଛି, ବଡ଼ ଧରଣର ଡକାୟତି। ନଗଦ ଟଙ୍କା ଲୁଟି ନେଇଛନ୍ତି, ଏଥିସହିତ ସୁନା ଗହଣା ମଧ୍ୟ ଲୁଟ୍ ହେଇଥିବା ନେଇ ସୂଚନା ମିଳୁଛି। ସବୁଠୁ ବଡ଼ କଥା କି କୋଉଭଳି ଭାବେ ଏ ଭିଆଇପି ଅଞ୍ଚଳରେ ଲୁଟ୍ ହେଇଛି, ଯୋଉଠି ବଡ଼ ବଡ଼ ବ୍ୟକ୍ତି ବିଶେଷ ରୁହନ୍ତି, ଭିଭିଆଇପି ଏରିଆ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଏ ଏବଂ ଏମିତି ବି ସାଧାରଣତନ୍ତ୍ର ଦିବସକୁ ନେଇକି ସୁରକ୍ଷା ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କଡ଼ାକଡ଼ି ରହିଛି। ଠିକ୍ ସେମିତି ସମୟରେ ଲୁଟ୍ ହେବା କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ଆମ ସହିତ ଆଲୋଚନା କରିବା ପାଇଁ ଦେବଜ୍ୟୋତି ପଟ୍ଟନାୟକ ଯୋଡ଼େଇଛନ୍ତି। ଦେବଜ୍ୟୋତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଅଭାବନୀୟ ଦୁର୍ଭାଗ୍ୟଜନକ ଘଟଣା କି କେମିତି ଭିଭିଆଇପି ଅଞ୍ଚଳରେ ସିଏ ବି ଠିକ୍ ସାଧାରଣତନ୍ତ୍ର ଦିବସ ଅବସରରେ ଲୁଟ୍ ହେଉଛି। ପ୍ରଥମେ ଟିକେ ଲୁଟ୍ ସମ୍ପର୍କରେ ସୂଚନା ଦେବେ ଦେବଜ୍ୟୋତି ବାବୁ।
ଦେଖନ୍ତୁ, ଯୋଉ ଲୋକଟି ଆସିଥିଲା ସେଟା ଗୋଟେ ୱେଲ୍ ବିଲ୍ଡ ଲୋକ। ସେ ପୁରା ତାର ମୁହଁ କଭର କରିକି ଏବଂ ପୁରା ପ୍ରିପେୟାର ହେଇକି, ମାନେ ଇଟ୍ is professional ଡକାୟତ ଭଳିଆ ସେମାନେ ଆସିଛନ୍ତି। ତା ସିସିଟିଭି ଫୁଟେଜରେ ଆମର ସେଟା ରେକର୍ଡ ହେଇକି ଅଛି। ସେମାନେ ଘରେ ପଶିଛନ୍ତି ଏବଂ ରୁମ୍ ଭିତରୁ ଯାଇକି ରୁମ୍ ଲକ୍ କରିଦେଇକି ତାଙ୍କର ସେଠୁ ସବୁ ଆଲମାରି ଭଙ୍ଗା ଭଙ୍ଗି କରିକି ସେଠୁ ସେମାନେ ଯାହା ନବା କଥା, ଯେତିକି ଗହଣା ପତ୍ର ଥିଲା ସେ ଆଲମାରିରେ ଏବଂ ଯାହା କ୍ୟାସ୍ ବି ଥିଲା ଅଳ୍ପ କିଛି, ତାକୁ ସବୁ ସେମାନେ ନେଇଯାଇଛନ୍ତି। ଏବଂ ସେଠି ସେ ଘଣ୍ଟେଠୁ ଉର୍ଦ୍ଧ୍ୱ ତା ଭିତରେ ସେମାନେ ଅଛନ୍ତି ଏବଂ ଯେତିକି ସିସିଟିଭିରେ ମୁଁ ଦେଖିଛି, ତାଙ୍କର ଡର ଭୟ ଏବଂ କିଛି ବି ନାହିଁ। ସେମାନେ ଗୋଟେ କମ୍ଫର୍ଟ ଜୋନରେ ରହିଲା ଭଳିଆ ସେମାନେ ରହିକି ସେଠି ତାଙ୍କର ଡକାୟତି କରିଛନ୍ତି। ଏବଂ ଯେତେବେଳେ ମୋ ସାନ ପୁଅ କିଛି ଆବାଜ ଶୁଣିଲା, ସେ ଯେ ଯେତେବେଳେ ମୋ ରୁମକୁ ଯାଇକି ଯିବାକୁ ଚେଷ୍ଟା କଲା, ସେ ଧଡ଼କି ଯାଇକି ରୁମ କବାଟ ଭିତରୁ ବନ୍ଦ କରିଦେଇକି ସେମାନେ ସେକେଣ୍ଡ ଫ୍ଲୋରରୁ ଝରକା ବାଟେ ଡେଇଁକି ପଳେଇଛନ୍ତି।
ଓକେ, ଦେବଜ୍ୟୋତି ବାବୁ, କେତେ କ'ଣ ଲୁଟ୍ ହେଇଛି, କ'ଣ ଲୁଟ୍ କରିଛନ୍ତି ଲୁଟେରା ମାନେ?
ଦେଖନ୍ତୁ, ଗହଣା ସେମାନେ ନେଇଯାଇଛନ୍ତି ଯେତିକି ମୁଁ ଖବର ପାଇଛି। ମୁଁ ତ ନଥିଲି, ତେଣୁ ମୁଁ ନଥିବା ଅବସ୍ଥାରେ ସେମାନେ ନେଇଛନ୍ତି। ତେଣୁ ଏବେ ଆମେ ପୋଲିସଙ୍କ ପାଇଁ ଅପେକ୍ଷା କରୁଛୁ, ସେମାନେ ଆସିକି ସେମାନେ ତାଙ୍କର ଯାହା ତଦନ୍ତ କରିବା କଥା କରନ୍ତୁ। କିନ୍ତୁ ମୁଁ ଯେତିକି ଦେଖୁଛି, ଆଲମାରିରୁ ଯେତିକି ଗହଣା ଯୋଉ ଯୋଉ ଜାଗାରେ ଥିଲା ସେ ସବୁ ଖୋଲା ହେଇକି ଅଛି ଏବଂ ତା ଭିତରେ ଗହଣା କିଛି ନାହିଁ। ଏବଂ ଯୋଉ ମୋର ଟ୍ରାଭେଲ ସୁଟକେସରେ କିଛି କ୍ୟାଶ ପଡିଥାଏ ଅଳ୍ପ କିଛି, ସେ ସବୁ ଟ୍ରାଭେଲ ସୁଟକେସ ବି ସବୁ ଭଙ୍ଗା ହେଇଛି ଏବଂ ତା ଭିତରେ ସେମାନେ କ୍ୟାଶ ନେଇକି ଯାଇଛନ୍ତି।
ଜଣେ ମାତ୍ର ଆସିଥିଲେ ନା ଏକାଧିକ ବ୍ୟକ୍ତି ଥିଲେ?
ମୁଁ ତ ସେଟା କହିପାରିବିନି, ସେଟା ପୋଲିସ କହିପାରିବ। କିନ୍ତୁ ମୁଁ ଯେତିକି ସିସିଟିଭି କ୍ୟାମେରାରେ ଦେଖୁଛି, ଗୋଟିଏ ଲୋକ ତା ଭିତରେ ପଶିଥିଲା ଏବଂ ସେ ପୁରା ପ୍ରିପେୟାର୍ଡ ହେଇକି ଆସିଥିଲା।
ଏ ଯୋଉ ବ୍ୟକ୍ତିଙ୍କୁ ଆମେ ଦେଖିପାରୁଛୁ ଲୁଟ୍ରେ, କ'ଣ ଲାଗୁଛି କି ପୂର୍ବରୁ ରେକି କରିଛନ୍ତି ବା ଘରକୁ ସେମିତି କେହି ପୂର୍ବରୁ ଅନ୍ଦାଜ ଲଗେଇଛନ୍ତି, ଘରେ ନଥିବା ଅବସ୍ଥାରେ କୋଉ ସମୟରେ ଆସିବେ, ଲୁଟ୍ କରିବେ, ସେମିତି କିଛି ଅନୁମାନ ଲଗାଉଛନ୍ତି କି, କାହା ଉପରେ ସନ୍ଦେହ?
ମୁଁ ନିଶ୍ଚୟ ରେକି କରୁଥିବେ, ନିଶ୍ଚୟ ରେକି କରିଥିବେ ବୋଲି ଭାବୁଛି। କାରଣ ସେମାନେ ଯୋଉ କମ୍ଫର୍ଟେବଲି ପଶିଛନ୍ତି ଏବଂ ଯୋଉଠି କି ମୋର ମାଷ୍ଟର ବେଡରୁମ ଥାଏ, ସେଇ ଜାଗାରେ ସେମାନେ ପଶିଛନ୍ତି ଏବଂ ସେଇ ଜାଗା ଠିକକୁ ଯାଉଛନ୍ତି ସେମାନେ। ଏବଂ ଯଦି ଆପଣ ସିସିଟିଭି ଦେଖିବେ, ସେମାନେ ପ୍ରଥମ ଯୋଉ କ୍ୟାମେରାଟି ଅଛି, ଯୋଉ ଷ୍ଟେୟାର କେସରେ ଉଠୁଛି ସେ ଲୋକଟିଏ, ସେ କ୍ୟାମେରାକୁ ଦେଖୁଛି, କିନ୍ତୁ ସେଇ କ୍ୟାମେରାକୁ ସେ ବନ୍ଦ କରିପାରୁନାହିଁ। କିନ୍ତୁ ଆଗକୁ ଯାଇକି ଯେତେବେଳେ ସେ ମାଷ୍ଟର ବେଡରୁମ ଭିତରକୁ ଯାଉଛି, ସେ କ୍ୟାମେରାଟି ଦେଖୁଛି ଏବଂ କ୍ୟାମେରାଟିକୁ ବନ୍ଦ କରିଦଉଛି।
ଓକେ, ଯୋଉ ସମୟରେ ଲୁଟ୍ ହେଇଛି ସେ ସମୟରେ ଘରେ ବାକି କିଏ କିଏ ଥିଲେ? ଆରାଉଣ୍ଡ କୋଉ ଟାଇମରେ ଲୁଟ୍ ହେଇଛି ଦେବଜ୍ୟୋତି ବାବୁ?
ମୋ ବାପା ନିରଞ୍ଜନ ବାବୁ ଥିଲେ ଏବଂ ମା ଥିଲେ। ସେମାନେ ମଝି ଗୋଟେ ତଳ ଫ୍ଲୋରରେ ରୁହନ୍ତି, ସେମାନେ ଥିଲେ। ମୋ ଦି ପୁଅ ଥିଲେ, ସେମାନେ ଘରେ ଥିଲେ।
କେତେବେଳେ ସମୟ ହେବା ପାଖାପାଖି, ବିଳମ୍ବିତ ରାତି ବା?
ଏକ୍ଜାକ୍ଟଲି 2:39ରେ ସେ ଏଣ୍ଟର କରିଛି ଆମ ଘର ଭିତରକୁ। ମୁଁ ଯେତେ ଯୋଉ ସିସିଟିଭି ମୁଁ ଦେଖୁଛି, ସେ 2:39, ସକାଳ 2:40 ବେଳକୁ ସିଏ ଏଣ୍ଟର କରିଛି ଏବଂ ସିଏ ଘର ଭିତରେ ପ୍ରାୟ 3:40 ପର୍ଯ୍ୟନ୍ତ, ସେ ଭୋର 3:40 ପର୍ଯ୍ୟନ୍ତ ସେ ଘର ଭିତରେ ହିଁ ଥିଲା।
ଯେତିକି ଆମେ ସିସିଟିଭିରେ ଦେଖୁଛୁ ଦେବଜ୍ୟୋତି ବାବୁ, ଆପଣଙ୍କ ମାଷ୍ଟର ବେଡରୁମ୍ ବୋଧହୁଏ ଲକ୍ ନଥିଲା, ଅତ୍ୟନ୍ତ ଆରାମରେ ବହୁତ ସୁବିଧାରେ ସହଜରେ ଖୋଲୁଛନ୍ତି। ବୋଧହୁଏ ଲକ୍ ନଥିଲା ନା ଲକ୍ ତାଡ଼ିଛନ୍ତି?
ନାଇଁ, ମାଷ୍ଟର ବେଡରୁମ ଲକ୍, ଯେହେତୁ ଛୁଆମାନେ ଘରେ ଥିଲେ, ପୁଅମାନେ ଥିଲେ, ତେଣୁ ମାଷ୍ଟର ବେଡରୁମ ଲକ୍ ହୁଏନି ଯେପର୍ଯ୍ୟନ୍ତ, ଯେହେତୁ ଛୁଆମାନେ ସମସ୍ତେ ଘରେ ଥିଲେ। ଏବଂ ସେ ଯୋଉ ଭଙ୍ଗା ଭଙ୍ଗି କରିଛି, ଆଲମାରି ତକ ଭଙ୍ଗା ଭଙ୍ଗି କରିଛି। ଯୋଉ ଭିତରେ ଆମର ଯୋଉ ଡ୍ରେସ ରୁମ୍ ଅଛି, ସେ ଡ୍ରେସ ରୁମ ର ଆଲମାରି ସବୁ ଭଙ୍ଗା ଭଙ୍ଗି କରିଛି।
କେହି କେମିତି ଜାଣିପାରିଲେନି? ଆସିଲେ, ଲୁଟ୍ କଲେ, ଲୁଟ୍ ସରିଲା ପରେ ହିଁ ବୋଧହୁଏ ଆଭାସ ମିଳିଲା।
ଲୁଟ୍ ସରିଲା ବେଳେ ଆୱାଜ ମିଳିଲାନି। ଆମେ ଯେହେତୁ ଛୁଆମାନେ ଶୁଣିଲେ, କିଛି ଆୱାଜ ଶୁଣିଲେ, ସେମାନେ ସାଙ୍ଗେ ସାଙ୍ଗେ ଯାଇକି ରୁମ୍ ଭିତରୁ ଦେଖିଲା ବେଳକୁ ରୁମ୍ ଭିତରେ ଲାଇଟ୍ ଜଳୁଛି। ତା ଭିତରେ ସେମାନେ ଇମିଡିଏଟଲି ଆମର ଯୋଉମାନେ ସିକ୍ୟୁରିଟି ଅଛନ୍ତି ତାଙ୍କୁ ଡକେଇଲେ। ଡକେଇଲା ପରେ ରୁମ୍ ଖୋଲିଲା ବେଳକୁ ସେ ଭିତରୁ ରୁମ୍ ଲକ୍ କରିଦେଇଥିଲା ଏବଂ ସେମାନେ ବାହାର ଲାଷ୍ଟରେ କି ନେଇକି ରୁମକୁ ଯେତେବେଳେ ଖୋଲିଲେ, ସେ ଦେଖିଲେ ସେ ଖଟରେ ଜମ୍ପ କରିକି ଝରକା ଖୋଲିକି ସେ ଡେଇଁ ପଳେଇଛନ୍ତି। କିନ୍ତୁ ଯଦି ସିସିଟିଭିକୁ ଆଉଥରେ ଯଦି ଡିଟେଲରେ ଦେଖିବେ, ସିଏ ଯେତେବେଳେ ଆସିଛନ୍ତି, ସେମାନେ ଅଲରେଡି ଝରକା ଫରକା ଆଗେ ଖୋଲିକି ସେମାନେ ରଖିଛନ୍ତି। ସେମାନେ ପୁରା ପ୍ରିପେୟାର, ସେମାନେ ଥରୋ, ସେମାନେ ପୁରା ଥରୋ ଥିଲେ, କଣ କରିବେ କଣ ନାହିଁ।
କିନ୍ତୁ ଏମିତି ଦେଖିଲେ ଲାଗୁନି କି ଘରର ଅବସ୍ଥିତି ବିଷୟରେ ବୋଧହୁଏ ଲୁଟେରା ବହୁତ ଭଲ ଭାବେ ଜାଣିଛନ୍ତି, ଇଜିଲି ପଶିବା ଭିତରକୁ, ମାଷ୍ଟର ବେଡରୁମ୍ କୋଉଠି ରହିଛି, ତାର ଲୋକେସନ କ'ଣ, ତାକୁ ଖୋଲିବା, ଝରକା ଖୋଲିବା, ବୋଧହୁଏ ଭିତରର ଷ୍ଟ୍ରକ୍ଚରକୁ କେହି ପୂର୍ବରୁ ଭଲ ଭାବେ ଦେଖିଛି?
ମ୍ୟାଡାମ, ଆପଣଙ୍କ ସହିତ ମୁଁ ଏକମତ ପୁରା, କିନ୍ତୁ ମୁଁ ଜାଣିପାରୁନି କଣ ହେଇଥିବ କଣ ନାହିଁ। ସେଟା ପୋଲିସ ଡିସାଇଡ କରିବ କି ସେମାନେ ଆସିକି ତଦନ୍ତ କରନ୍ତୁ। କିନ୍ତୁ ଏତିକି ଖାଲି ଡର ଲାଗୁଛି କି ଯଦି ଆମ ମୁଁ ଅଧା ଟାଇମ ମାସେ 20 ଦିନ ଟ୍ରାଭେଲ କରୁଥାଏ, ବାପା ମା ଘରେ ଏକଲା ରୁହନ୍ତି। ଏଇ ସମୟରେ ଏଇଭଳିଆ ଜଣେ ପ୍ରବେଶ କରିକି ସାହସ କରୁଛନ୍ତି ଏବଂ ସେ ଦି ତାଲାରୁ ଡେଇଁକି ପଳଉଛନ୍ତି। ଆପଣ ଯଦି ଦେଖିବେ ସିସିଟିଭିରେ, ସେ ପୁରା ପ୍ରିପେୟାର୍ଡ ଅଛନ୍ତି। ମୁଁ ବାରମ୍ବାର ସେ କଥା କହୁଛି। ସେମାନେ ଭଲ ଜୋତା ପିନ୍ଧିଛନ୍ତି ତାକି ଆୱାଜ ଯେମିତି ନ ହୁଏ, ହାତରେ ଗ୍ଲୋଭସ ପିନ୍ଧିଛନ୍ତି, ମୁଣ୍ଡ କଭର ଅଛି, ଫେସ୍ କଭର ଅଛି, ବ୍ଲାକ୍ କଲର ର ସେମାନେ କପଡା ପିନ୍ଧିଛନ୍ତି। ତାମାନେ ଏଇଟା ଗୋଟେ
ପ୍ରଫେସନାଲଙ୍କ ଭଳି ଲାଗୁଛନ୍ତି।
ପ୍ରଫେସନାଲଙ୍କ ଭଳିଆ ମତେ ଲାଗୁଛି।
କିନ୍ତୁ ଦେବଜିତ ବାବୁ, ସିକ୍ୟୁରିଟି ଗାର୍ଡ ତ ଥିବେ ଘରେ, କେମିତି ଜାଣିପାରିଲେନି?
ସେ ତ ମୁଁ ତଦନ୍ତ କରୁଛନ୍ତି, ପୁଲିସ ତଦନ୍ତ କରୁଛି, ଆମେ ଚେଷ୍ଟା କରୁଛୁ। ସେମାନେ ଥିଲେ, ସେମାନେ ମୁଁ ଯେତିକି ଖବର ଅଛି, ସେମାନେ ଶୋଇ ପଡିଥିଲେ ବୋଲି ସେମାନେ କହୁଛନ୍ତି। ତେଣୁ
କିନ୍ତୁ ଦେବଜ୍ୟୋତି ବାବୁ, ଇଏ ଗୋଟେ ଖୋଲାଖୋଲି ପୁଲିସକୁ ଚ୍ୟାଲେଞ୍ଜ କି, ଯୋଉଠି ସାଧାରଣତନ୍ତ୍ର ଦିବସ ପାଇଁ ପୁରା ରାଜ୍ୟରେ ଭୁବନେଶ୍ୱରରେ ପୁଲିସ ଛାଉଣି, ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି, ଚେକିଂ ବ୍ଲକିଂ କରାଯାଉଛି ରାତି ଯାଏ ଏବଂ ସେ ସମୟରେ ଭିଭିଆଇପି ଏରିଆରେ ଏତେ କମ୍ଫର୍ଟେବଲି ଲୁଟ୍ କରୁଛନ୍ତି ଲୁଟେରା, ନା ଡର ନା ଭୟ।
ସେତିକି ସେଇ ଗୋଟିଏ ଜିନିଷ ଆମକୁ ଚିନ୍ତାରେ ପକେଇଛି। ତେଣୁ ଯେହେତୁ ଆମେ ଭୁବନେଶ୍ୱର ସମସ୍ତେ, ଆମେ ସମସ୍ତେ ଯୋଉମାନେ ରହୁଛୁ, ଆମେ ସମସ୍ତଙ୍କୁ ସଦର୍ଭ ଆମେ ସୁରକ୍ଷିତ ଅଛୁ ବୋଲି। କିନ୍ତୁ ଆଜି ପରେ ମୁଁ ତ ସେ କଥା ଆଉ କହିପାରିବିନି ଯେ ଭୁବନେଶ୍ୱର ଗୋଟେ ସୁରକ୍ଷିତ ଜାଗା ବୋଲି।
କ'ଣ ଅପିଲ କରିବେ? କାରଣ ଇଏ କେବଳ ଦେବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ କଥା ନୁହେଁ। ଯଦି ଆପଣଙ୍କ ଘରେ ଏତେ ସହଜରେ ଲୁଟ୍ ହେଇପାରୁଛି ବିନା କୌଣସି ଦ୍ୱନ୍ଦ୍ୱ, ଡର, ଭୟରେ, ତାହେଲେ ସାଧାରଣ ଜନତା ନିଜକୁ ସୁରକ୍ଷିତ କେମିତି ରଖିବେ? ତା ବି ରାଜଧାନୀର ଛାତି ଉପରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍।
ସେ କଥା ମ୍ୟାଡାମ, ଆଉ ସେ ବିଷୟରେ ମୁଁ ଆଉ କଣ କହିବି?
ଆଜ୍ଞା, ଏଫଆଇଆର ଦେଲେଣି? ପୋଲିସ ନିକଟକୁ ଗଲେଣି ଆପଣ?
ରାତି 4ଟା ବେଳେ ପୋଲିସରେ ଏଫଆଇଆର ଦିଆହେଇଛି। ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରାଇକି କି ସେମାନେ ପଳେଇଛନ୍ତି। ସେମାନେ କହିକି ଯାଇଛନ୍ତି ଯେ ସକାଳେ ପୁଣି 9ଟା 10ଟା ପରେ ଆସିବ ବୋଲି। କିନ୍ତୁ ଏତେ ବଡ ଘଟଣା ହେଇଗଲା ପରେ ବି ସେମାନେ ଆସି ଖାଲି ଦେଖି ଦେଇକି ପଳେଇଛନ୍ତି। କିନ୍ତୁ ମୁଁ ଖାଲି ତାଙ୍କ ଅପେକ୍ଷାରେ ବସିଛି, ସେମାନେ କଣ କରୁଛନ୍ତି।
କ'ଣ ଲାଗୁଛି କି ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଯେତିକି ଲୁଟତରାଜ ବଢିଛି, ପୋଲିସ ସେତିକି ଗୁରୁତ୍ୱର ସହିତ ଏଭଳି ଘଟଣାକୁ ନେଉଛି ନା ଅତ୍ୟନ୍ତ ହାଲକା ଭାବେ ନେଉଛି?
ମ୍ୟାଡାମ, କେସଟି ତ ଏବେ ଏବେ ହେଇଛି, ତେଣୁ ମୁଁ ସେ କଥା ପୋଲିସ ଭାଇମାନଙ୍କୁ ମୁଁ ଦୋଷ ଦେବାଟା ଠିକ ହବ ନାହିଁ। ସେମାନେ କଣ କରୁଛନ୍ତି, କଣ କରିବେ, ତାଙ୍କ ଉପରେ ନିର୍ଭର। ମୁଁ ତାଙ୍କ ଅପେକ୍ଷାରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଦେବଜ୍ୟୋତି ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯାହା ଚିତ୍ର ଆମେ ଦେଖାଉଛୁ, ଯାହା ଦେବଜ୍ୟୋତି ପଟ୍ଟନାୟକ ମଧ୍ୟ କହୁଥିଲେ କି ଏ ଚିତ୍ର ହେଉଛି ତାଙ୍କ ମାଷ୍ଟର ବେଡରୁମ୍ର। ଯେଉଁ ମାଷ୍ଟର ବେଡରୁମ୍କୁ ପଶୁଛନ୍ତି, ପଶିବା କ୍ଷଣି ଝରକା ଖୋଲା କରୁଛନ୍ତି ଲୁଟେରାମାନେ ଏବଂ ଅତ୍ୟନ୍ତ ସହଜରେ ସୁବିଧାରେ ଲୁଟ୍ କରୁଛନ୍ତି। କିନ୍ତୁ ବଡ଼ କଥା କି ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ, ଘରେ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ରାଜଧାନୀରେ ମାଳ ମାଳ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ତା ସତ୍ତ୍ୱେ ଲୁଟେରା ଆସୁଛନ୍ତି ଏବଂ ଲୁଟ୍ର ତରିକା ଦେଖିଲେ ଲାଗୁନି କି ବିଲକୁଲ ଡର ରହିଛି, ଭୟ ରହିଛି ଲୁଟେରାଙ୍କୁ କି ଧରା ପଡ଼ିଯିବେ ବା କେହି ଚାଲି ଆସିବେ। ସିସିଟିଭିକୁ ଓଲଟା ଦେଖୁଛନ୍ତି, ମାଷ୍ଟର ବେଡରୁମ୍କୁ ପଶୁଛନ୍ତି, ସୁନା ଗହଣା ଲୁଟୁଛନ୍ତି, ତାପରେ ଦ୍ୱିତୀୟ ମହଲାରୁ ଡେଇଁ ଚାଲି ଯାଉଛନ୍ତି।